ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଜଣେ ସାଧାରଣ ମହିଳା ବା ଜଣେ ସାଧାରଣ ଗୃହିଣୀଟିଏ ଘରେ ନିଜର ବଳକା ସମୟର ସଦୁପଯୋଗ କରି କିଭଳି ଭାବରେ ଜଣେ ସଫଳ ମହିଳା ଉଦ୍ୟୋଗୀ ହେଇପାରିବ, ଜଣେ ଓମେନ୍ ଏଣ୍ଟରପ୍ରେନର ଭାବରେ ନିଜର ଏକ ପରିଚୟ ସୃଷ୍ଟି କରିପାରିବ। ସେଥିପାଇଁ ଆମେମାନେ ଆପଣମାନଙ୍କୁ ଅନେକ ଗୁଡ଼ିଏ ବିଜନେସ୍ ଆଇଡିଆଜ, ବିଜନେସ୍ ଟିପ୍ସ ମଧ୍ୟ ପ୍ରଦାନ କରିଥିଲୁ। ତେବେ ଆଜି ଆମେ ଜାଣିବା ଆଉ କ'ଣ ସବୁ ବିଜନେସ୍ ରହିଛି ଯାହାକୁ ମହିଳାମାନେ ନିଜର କମ୍ଫର୍ଟ ଜୋନ୍ରେ କରିପାରିବେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆମେ ଗତ ଅଧ୍ୟାୟରେ ଆମର ଯେଉଁ ମହିଳା ଦର୍ଶକମାନେ ଅଛନ୍ତି ତାଙ୍କୁ ଆମେ ଅନେକ ଟିପ୍ସ ଦେଇଥିଲେ ଆଉ ଅନେକ କିଛି ବିଜନେସ୍ ଆଇଡିଆ ମଧ୍ୟ ବତେଇ ଦେଇଥିଲେ ଯେ ସେମାନେ କେଉଁ କେଉଁ ବିଜନେସ୍ କରିବା ଦରକାର ବା ଉଚିତ, ଯାହାଦ୍ୱାରା ସେମାନେ ସଫଳ ହେଇପାରିବେ। ତେବେ ସାର୍, ଆପଣ ଅନେକ ଗୁଡ଼ିଏ ବିଜନେସ୍ ବିଷୟରେ କହିଥିଲେ, ତ ଯେଉଁମାନେ ଦର୍ଶକ ଅଛନ୍ତି ବା ମହିଳା ଗୃହିଣୀ ଅଛନ୍ତି ସେମାନେ ବର୍ତ୍ତମାନ କନଫ୍ୟୁଜ୍ ହେଉଥିବେ ଯେ କେଉଁ ବିଜନେସଟା ଆମେ କଲେ ଆମେ ଏଥିରେ ସଫଳ ହେଇପାରିବୁ, କାରଣ ଅନେକ ଗୁଡ଼ିଏ ବିଜନେସ୍ ବିଷୟରେ ଆପଣ ଆଲୋଚନା କରିଛନ୍ତି ଗତ ଅଧ୍ୟାୟରେ, ଆଜି ମଧ୍ୟ କରିବେ। କିନ୍ତୁ ଜଣେ ମହିଳା ଜାଣିବ କିପରି ଯେ ଏହି ବିଜନେସରେ ହିଁ ମୁଁ କ୍ଲିକ୍ କରିବି ବା ସଫଳ ହେବି?
ଦେଖନ୍ତୁ, ଆମେ ଯେଉଁ ବିଜନେସ୍ ଆପଣଙ୍କୁ ଯେଉଁ ଆଗରୁ ଛଅଟି ବିଜନେସ୍ କହିଥିଲି, ଆଜି ବି ଯେଉଁ ଛଅଟି ବିଜନେସ୍, ତା ଭିତରେ ନିଶ୍ଚୟ ଆପଣଙ୍କୁ ଗୋଟେ ଦୁଇଟା ବିଜନେସ୍ ପସନ୍ଦ ହେବ। କିନ୍ତୁ ଖାଲି ପସନ୍ଦ ହେଇଗଲେ ହେବନି, ତା ବିଷୟରେ ଆପଣ ଅଭିଜ୍ଞତା ଥିବା ଦରକାର ଏବଂ ତାର ଯେତିକି ପୁଞ୍ଜି ତା ପାଇଁ ଦରକାର ସେତିକି ଆପଣଙ୍କ ପାଖରେ ଅଛି କି ନାହିଁ ସେଇଟା ବି ଆପଣ ଚେଷ୍ଟା କରିବେ, କେଉଁଠି ଯୋଗାଡ଼ କରନ୍ତୁ କିମ୍ବା ଆପଣ ଏନି ସୋର୍ସରୁ ଆପଣ କଲେକ୍ଟ କରିବେ। ତାପରେ ଆପଣ ୟା ବିଷୟରେ ଗୋଟେ ପ୍ରୋଜେକ୍ଟ କରିବେ ନିଜେ। ଆପଣ ବଡ଼ ରିପୋର୍ଟ ଦରକାର ନାହିଁ, ଆପଣ ଧର ଆପଣ ଗୋଟେ ରେଷ୍ଟୁରାଣ୍ଟ କଲେ, ରେଷ୍ଟୁରାଣ୍ଟ ଉପରେ ଆପଣଙ୍କର ଫୁଡ୍ ଉପରେ ଟିକେ ନଲେଜ ଥିବା ଦରକାର, ଟିଚିଂ ଉପରେ କଲେ ଆପଣ ପାଠ ପଢ଼ଉଥିବା ଦରକାର।
ଗୋଟେ self analysis କରିବା ଦରକାର।
ଏଇଭଳିଆ ଅଭିଜ୍ଞତା ସାଙ୍ଗରେ ଆପଣ ବଜେଟ୍ ବି ଆପଣଙ୍କୁ ଠିକ୍ ଖାପ ଖାଉଥିବା ଦରକାର। ହେଲେ ଆପଣ ସେ ବିଜନେସକୁ ଚାଲିଲେ ନିଶ୍ଚୟ ଆପଣ ଆଗେଇ ଚାଲିବେ।
ନିହାତି ଭାବରେ ଟିକେ ନଲେଜ ଥିବ, ଟିକେ କ୍ୱାଲିଫିକେସନ ଥିବ ଆଉ କିଛି ଇନଭେଷ୍ଟମେଣ୍ଟ କରିପାରୁଥିବେ, ଟିକେ ଆଇଡିଆ ନେଇକି ଯଦି ସେମାନେ ବିଜନେସଟି କରିବେ ତାହେଲେ ଡେଫିନେଟଲି ଆଗକୁ ଯାଇକି ସକ୍ସେସଫୁଲ ହେବେ। ତେବେ ସାର୍, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଫିଟନେସ୍ ସେଣ୍ଟର ଯେଉଁ ଅଛି ତା ମହିଳାମାନଙ୍କ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ସେ ବିଷୟରେ ଆଲୋଚନା କରିଥିଲେ, ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ ଆଲୋଚନା କରିଥିଲେ, କସ୍ମେଟିକ୍ ସପ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ବ୍ୟୁଟି ପାର୍ଲର ମହିଳାମାନେ ମଧ୍ୟ କରିପାରିବେ, ଏହା ସହିତ ପ୍ରାଇଭେଟ ଟୁର୍ ଏଜେନ୍ସି ବା ଯେଉଁଟାକୁ ଆମେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ବୋଲି କହୁଛନ୍ତି ତାକୁ ମଧ୍ୟ ମହିଳାମାନେ ଇଣ୍ଡିଭିଜୁଆଲି କରିପାରିବେ। ଆଜି ଆପଣ କୋଉ କୋଉ ବିଜନେସ୍ ବିଷୟରେ ଆଲୋଚନା କରିବେ?
ଦେଖନ୍ତୁ, ମୁଁ ତ ଆରଥର କହିଥିଲି ଯେଉଁ ଇଣ୍ଡିଆରେ ଯେତିକି ମାନେ ବିଜନେସ୍ କରୁଛନ୍ତି ତା ଦେହରୁ 90% ହେଉଛନ୍ତି ଜେଣ୍ଟସ୍ ଆଉ 10% ହେଉଛନ୍ତି ଲେଡ଼ିଜ୍ ମାନେ। କିନ୍ତୁ ଆମର ଯେଉଁ ମୋଟୋ ଅଛି ବର୍ତ୍ତମାନ, ଆମେ କେମିତି ଲେଡ଼ିଜ୍ ମାନଙ୍କୁ ଏ ବିଜନେସ୍ରେ ଅଧିକା ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ହେଲେ ଲେଡ଼ିଜ୍ ମାନେ ଯେଉଁ ଲେଡ଼ିଜ୍ ଓରିଏଣ୍ଟେଡ୍ ବିଜନେସ୍ ଆମେ କହୁଛୁ ସେଇଟା କରନ୍ତୁ। ଏବଂ ଆଜି ଯେଉଁଟା ଆପଣଙ୍କୁ ଆର ଛଅଟା କୁହାଯାଇଥିଲା, ବର୍ତ୍ତମାନ ଫିମେଲ୍ ରେଷ୍ଟୁରାଣ୍ଟ ମାନେ ଯେଉଁ ରେଷ୍ଟୁରାଣ୍ଟରେ କେବଳ ଫିମେଲ୍ ମାନେ ତାଙ୍କ ଓନର୍ ହେଇଥିବେ ଫିମେଲ୍, ତାଙ୍କ ମ୍ୟାନେଜର ଫିମେଲ୍, ଯେଉଁମାନେ ସର୍ଭ କରୁଥିବେ ସେମାନେ ବି ଫିମେଲ୍ ହେଲେ କ'ଣ କି ସେ ହୋଟେଲକୁ ଯେତେବେଳେ ଆପଣ ଯିବେ ଆପଣଙ୍କୁ ଗୋଟେ ଅଲଗା ଲାଗିବ, ଯାହା ହଉ ଫିମେଲ୍ ମାନେ ଆସୁଛନ୍ତି ସର୍ଭ କରିବାକୁ, ମ୍ୟାନେଜର ଜଣକ ଆସି କହୁଥିବେ ମ୍ୟାଡ଼ାମ୍ ଠିକ୍ ଅଛି କି ନାହିଁ। ଏଇ ଯେଉଁ ଫିମେଲ୍ ରେଷ୍ଟୁରାଣ୍ଟ ବୋଧେ ମୁଁ ଭାବୁଛି ବୋଧେ ଗୋଟେ ରେଷ୍ଟୁରାଣ୍ଟ ମୋର ମନେ ଅଛି, ଆପଣ ବ୍ରହ୍ମପୁର ଗଲାବେଳକୁ ରମ୍ଭା ପାଖରେ ଗୋଟେ ହେଇଛି, ସେଠି ଫିମେଲ୍ ତାର ମ୍ୟାନେଜର ବି ଫିମେଲ୍, ତାର ଯେଉଁମାନେ ସର୍ଭ କରୁଛନ୍ତି ଫିମେଲ୍, ସେ ମୋ ପାଖକୁ ଆସିଥିଲେ। ବର୍ତ୍ତମାନ ତାଙ୍କର ସେଲ୍ ବହୁତ ଭଲ ଅଛି। ତାଙ୍କୁ ମୁଁ ଯେଉଁମାନେ ରେଷ୍ଟୁରାଣ୍ଟ କରୁଛନ୍ତି ମୁଁ କିଛିଟା ଆଇଡ଼ିଆ ଦେବି, ଏ ତ ଫିମେଲ୍ ରେଷ୍ଟୁରାଣ୍ଟ ଆପଣ କରନ୍ତୁ, ଏଇଟା ଗୋଟେ ନୂଆ କନସେପ୍ଟ, କିନ୍ତୁ ରେଷ୍ଟୁରାଣ୍ଟ କରିବା ସାଙ୍ଗରେ ଖାଲି ଖାଇବା ପାଇଁ କଲେ ହେବନି, ତା ସାଙ୍ଗରେ ଆଉ କିଛି। ବର୍ତ୍ତମାନ ଯେଉଁ ଜମାନା, ଯେଉଁ ସେଲ୍ଫି ଜମାନା ରହୁଛି, ମୁଁ ଏବେ ଗୋଟେ ରେଷ୍ଟୁରାଣ୍ଟରେ ମୁଁ କହୁଥିଲି ତାଙ୍କର ସେଲ୍ ଟିକେ କମ୍ ଥିଲା, ସେ ରେଷ୍ଟୁରାଣ୍ଟରେ ମୁଁ କ'ଣ କଲି, ଟିକେ ଛୁଆଙ୍କ ମାନଙ୍କ ପାଇଁ ଖେଳ ଆଇଟମ୍ ଆକ୍ଟିଭିଟି ଜୋନ୍ ରଖିଲି, ଆଉ ଗୋଟେ ଜୋନ୍ ରଖିଲି ତାଙ୍କର ସେଲ୍ଫି ଜୋନ୍।
Activity zone ଟିକେ ରଖିଦେଲେ।
ସେ ବର୍ତ୍ତମାନ ସେ ଯେଉଁ ରେଷ୍ଟୁରାଣ୍ଟର ସେଲ୍ ମିନିମମ୍ ତାର 3 ଟାଇମ୍ସ ବଢ଼ିଯାଇଛି, ୱିଦିନ୍ 1 ମନ୍ଥ ଭିତରେ ବଢ଼ିଯାଇଛି। ଆହୁରି ବହୁତ ରେଷ୍ଟୁରାଣ୍ଟରେ ମୁଁ ବହୁତ କନସେପ୍ଟ ଦେଇଛି। ସେ ମୋର ଗୋଟେ ଭଣଜା ଗୋଟେ ରେଷ୍ଟୁରାଣ୍ଟ କରିଛି, ମୋତେ ପଚାରିଲା କ'ଣ କରିବି, ମୁଁ କହିଲି ଦେଖ ତୁ ରେଷ୍ଟୁରାଣ୍ଟ କରୁଛୁ, ଗୋଟେ ଅଲଗା ଆକ୍ଟିଭିଟି, ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟି ପକା। କ'ଣ ପକା? ମୁଁ କହିଲି ଗୋଟେ ପୁଲ୍ ଟେବୁଲଟେ ପକେଇଦେ। ପୁଲ୍ ଟେବୁଲଟା ଆଜ୍ଞା 80-90 ହଜାର ଟଙ୍କା ପଡ଼ୁଛି। ସେ ପୁଲ୍ ଟେବୁଲଟା ପକେଇଲା, 11ଟା ଦିନ 11ଟାରୁ ରାତି 11ଟା ଯାଏଁ ତାର ସବୁବେଳେ 2-3 ଦିନ ଆଗରୁ ବୁକ୍ ହେଇଯାଉଛି।
ଆଚ୍ଛା, ଲୋକ ଆସିଲେ ପୁଲ୍ ଟେବୁଲରେ ଖେଳିଲେ, କିଛି ସ୍ନାକ୍ସ ଅର୍ଡର କଲେ, କିଛି ଖାଇବା ଅର୍ଡର କଲେ, ଖାଇଲେ, ଏନ୍ଜୟ କଲେ, ଗଲେ।
ତାର ପୁଲ୍ ଟେବୁଲ ନେଉଛି 180 ଟଙ୍କା ପର ଆୱାର। ଆପଣ ଦେଖନ୍ତୁ, ଏଥିରେ ଆପଣ 12 ଘଣ୍ଟାରେ ସେ ମିନିମମ୍ 2000 ଟଙ୍କା ପାଇଲା।
ଯେଉଁମାନେ ଆସିଲେ ପୁଲ୍ ଟେବୁଲରେ ଖେଳିଲେ, ସେମାନେ ତ ମାସ ଦିନକୁ ତାର 10,000 ଟଙ୍କାର ମିନିମମ୍ ଏକ୍ସଟ୍ରା ସେଲ୍ ହେଉଛି ଖାଇବାରେ। ଆଉ ତା ପୁଲ୍ ଟେବୁଲ ସେଇଟା ଗୋଟେ କ'ଣ କି, ସେ ପୁଲ୍ ଟେବୁଲରେ ସେ ଯେଉଁ ସେଲ୍ଫି ନେଇକି ଖେଳୁଛନ୍ତି, ସେ ତା ସାଙ୍ଗମାନଙ୍କୁ ପଠେଇଲେ, ସେ ସାଙ୍ଗମାନେ ଆରେ କେଉଁଠି ପୁଲ୍ ଟେବୁଲ ଖେଳୁଛ? ନା ଏଇ ରେଷ୍ଟୁରାଣ୍ଟରେ ଖେଳୁଛି। ସେ ବି ଆସିଲେ। ତେଣୁ ତାର ଏତେ ଡିମାଣ୍ଡ ହେଇଗଲା, 3 ଦିନ ଆଗରୁ ବୁକିଂ ରହୁଛି। ସେମିତି ସବୁ ପରେ ବହୁତ ପ୍ରକାର ଆକ୍ଟିଭିଟି ଅଛି। ସେ ଆକ୍ଟିଭିଟି ଆପଣ ରେଷ୍ଟୁରାଣ୍ଟ ସାଙ୍ଗରେ ଆକ୍ଟିଭିଟି କିଛିଟା କରନ୍ତୁ, ନିଶ୍ଚୟ ରେଷ୍ଟୁରାଣ୍ଟ ନ ଚାଲୁଥିଲେ ବି ଚାଲିବ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ତା ସହିତ ଫୁଡ ବିଜନେସ୍ ଉପରେ ମଧ୍ୟ ଟିକେ ନଲେଜ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ। ଆପଣ ଫୁଡ ଧର ଆପଣଙ୍କର ଦେଖନ୍ତୁ, ରୋଷେଇଆ ବେଳେବେଳେ କ'ଣ କରନ୍ତି, ବଦମାସି କରିକି ଧର ସେ ଆସିଲାନି ଆଜି, ଆପଣ ଜାଣିଥିବା ଦରକାର ଏଇଟା ଏଇଟା ହେଇପାରିବ, ମାନେ ସେ ନିହାତି ଦରକାର ଆଜ୍ଞା। ନହେଲେ ତାର ସବଷ୍ଟିଚ୍ୟୁଟ୍ ଆପଣଙ୍କ ପାଖରେ ଥିବା ଦରକାର। ଦିନେଟା ବନ୍ଦ ହେଇଯିବା ମାନେ ଆପଣ କଷ୍ଟମର ଭାଙ୍ଗିଯିବେ। ତେଣୁ ଫୁଡ଼ ରେଷ୍ଟୁରାଣ୍ଟର ସବୁଠୁ ବଡ଼ ଜିନିଷ, ଆପଣ ଯେଉଁ ରୋଷେଇଟା କ୍ୱାଲିଟି ଭଲ ହେଇଥିବା ଦରକାର, ଆପଣଙ୍କର ବି ଜ୍ଞାନ ଥିବା ଦରକାର।
ଦରକାର ପଡ଼ିଲେ ନିଜେ ମଧ୍ୟ
ନିଜେ ମଧ୍ୟ କରିବାକୁ ପଡ଼ିବ।
ଯେତେବେଳେ ବିଜନେସ୍ ଆରମ୍ଭ କରିବାକୁ ହୁଏ, ସେତେବେଳେ କିଛି କିଛି ନୂଆ ନୂଆ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ବହୁତ ବହୁତ।
ଆଉ ସେଇ ଷ୍ଟ୍ରେସ୍ ନେବାକୁ ପଡ଼େ, ସେତିକି ନେବାକୁ ମଧ୍ୟ ପଡ଼ିବ ଜଣେ ମହିଳାକୁ, ଯଦି ଗୋଟେ ସଫଳ ମହିଳା ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି।
ଆଉ ମହିଳାମାନେ ତ ଆଜ୍ଞା ଫୁଡ ତିଆରି କରିବାରେ ମାଷ୍ଟରୀ। ତେଣୁ ନିଜେ ଯଦି ହୋଟେଲ ରେଷ୍ଟୁରାଣ୍ଟ କଲେ ତାଙ୍କୁ କେହି ଇଏ କରିପାରିବେନି। ଦ୍ୱିତୀୟରେ ତାଙ୍କର ଯଦି ମ୍ୟାନେଜର ରଖିଲେ ଲେଡ଼ିଜ୍, ତାଙ୍କର ସର୍ଭ ଯିଏ କରିବେ ଲେଡ଼ିଜ୍ ହେଲେ ତାର ଗୋଟେ ଅଲଗା। ଯେଉଁମାନେ କିଟି ପାର୍ଟି କରୁଛନ୍ତି, ଛୋଟ ଛୋଟ କିଟି ପାର୍ଟି କରୁଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ କରନ୍ତୁ 10ଟା 12 ଟିକିଆ ଗୋଟେ ଛୋଟିଆ ଘର ଭଳିଆ କରିଦେଇକି, ରୁମ୍ ଭଳିଆ, ଯେଉଁମାନେ କିଟି ପାର୍ଟି, ବାର୍ଥଡେ ପାର୍ଟି ହେରିକା କରିବେ, ତମ ଏଇଟା ବୁକ୍ କରିନିଅ। ସେ ତାଙ୍କର ବେଲୁନ ଫେଲୁନ ସଜେଇଲେ, ତା ଭିତରେ ଘଣ୍ଟାଏ 2 ଘଣ୍ଟା ମୌଜ କଲେ, ଖାଇଲେ ପିଇଲେ ଗଲେ। ଏଇଭଳିଆ ଗୋଟେ ସିଷ୍ଟମ୍ କରନ୍ତି ଯଦି ବଡ଼ ଜାଗା ଥିବ। ନହେଲେ ତ ଯେଉଁ ଜାଗା ଅଛି, ଏଇଟା ଗୋଟେ ପ୍ରତ୍ୟେକ ଗୋଟେ ପ୍ରାଇଭେସି ପାଇଁ ଗୋଟେ ଛୋଟିଆ ରୁମ୍ଟେ କରିଦେବେ, କିଟି ପାର୍ଟି ନହେଲେ ଗୋଟେ ବଡ଼ ତିନି ଚାରି ଜଣ ଫ୍ୟାମିଲି ଆସିଲେ ସେମାନେ ତାଙ୍କ ସେ ରୁମ୍ରେ ଖାଇଲେ। ସେ ଗୋଟେ ଛୋଟିଆ ରୁମ୍ଟେ ବି କରନ୍ତୁ ତା ଭିତରେ ପ୍ରାଇଭେସି ପାଇଁ।
ନିହାତି ଭାବରେ। ତେବେ ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି?
ନେକ୍ସଟ ବିଜନେସ୍ ଦେଖନ୍ତୁ, ଇଣ୍ଟେରିୟର ଡିଜାଇନର ତ ବହୁତ ଅଛନ୍ତି। ମୁଁ ଆଜି କହିବି ଲେଡ଼ିଜ୍ ମାନଙ୍କ ପାଇଁ ଇଣ୍ଟେରିୟର ରିଡିଜାଇନ୍।
ରିଲ୍ ଆଚ୍ଛା, ରିଡିଜାଇନ୍, ଆଜ୍ଞା।
ରିଡିଜାଇନ୍। ଆପଣ ରିଡିଜାଇନ୍ ମିନ୍ସ କ'ଣ? ଦେଖନ୍ତୁ, ଆପଣଙ୍କ ଘରେ ଯେଉଁମାନେ ମହିଳାମାନେ ଘରେ ଅଛନ୍ତି, ଆଜି ଦେଖିଥିବେ ଆପଣ ସୋଫାଟା ଏଠି ପଡ଼ିଛି, ସପ୍ତାହ ପରେ ସେଠି, ବେଡ଼ଟା ଇଆଡ଼େ ଉତ୍ତର ଦିଗ ମୁହଁ ହେଇଛି, ଆଉ କେତେବେଳେ ଦେଖିଲା ବେଳକୁ ଦକ୍ଷିଣ ପଟୁ, ସବୁବେଳେ ଚେଞ୍ଜ କରୁଥିବେ। ସେଇଟାକୁ ରିଡିଜାଇନ୍ କରନ୍ତି। ଆପଣ ଜାଣିପାରନ୍ତିନି, ମନକୁ ଖାପ ଖାଇଲା ଭଳିଆ ଏଇଟା ଆଜି ଭଲ ଲାଗୁନି ସୋଫାଟା, ଏଠି ଆଲମିରାଟା ଭଲ ଲାଗୁନି, ଲୁକ୍ ଚେଞ୍ଜ କରିବା, ସେଇଟା ଆପଣ ମାନେ ଦିମାଗରେ ଅଛି, ଆପଣ ନିଜ ଘରେ ରିଡିଜାଇନିଂ କରୁଛନ୍ତି।
ଟିକେ ଲୁକ୍ ଚେଞ୍ଜ କରିବା।
ସେଇଟା ମୁଁ କହୁଛି, ଆପଣ ଅନ୍ୟ ଘରରେ ଯେଉଁମାନଙ୍କ ପାଖରେ ଭଲ ପଇସା ଅଛି, ସମସ୍ତେ ଦେଖନ୍ତୁ, ଯେଉଁ ଜିନିଷଟା ଆପଣ ସବୁବେଳେ ଗୋଟେ ଜାଗାରେ ଖଟଟା ପଡ଼ିଥାଉ, ସୋଫାଟା ପଡ଼ୁଥାଉ, ଆଲମାରିଟା ଥାଉ, ଘର ଟିକେ ୱାଲ୍ଟା ସବୁବେଳେ ଟିକେ ଟିକେ ଡିଜାଇନ୍ ଚେଞ୍ଜ କରନ୍ତୁ। ଆପଣ 2 ମାସ ହଉ, 3 ମାସ ହଉ, 4 ମାସରେ ତାଙ୍କୁ ଆପଣ ଗୋଟେ କାଟଲଗ୍ ତିଆରି କରନ୍ତୁ। ଏଗୁଡ଼ା ଆପଣ କିଛି ନାହିଁ, ଗୁଗୁଲରେ, ପିଣ୍ଟରେଷ୍ଟରେ ଏଗୁଡ଼ା ସବୁ ଅଛି, କେମିତି ରିଡିଜାଇନ୍ କରିବେ। ଆପଣଙ୍କର ୟୁଟ୍ୟୁବରେ ଅଛି ଯେ ଆପଣ ଦେଖିକି ଆପଣ ତାକୁ ଫଲୋ। ଯେଉଁଠି ଆପଣ ଧର ଜଣଙ୍କର ରିଲେସନ୍, ଆପଣ ବନ୍ଧୁବାନ୍ଧବ ହଉ କି ସାଙ୍ଗ, ତାର ଗୋଟେ ରିଡିଜାଇନ୍ କରନ୍ତୁ। ରିଡିଜାଇନ୍ କଲାବେଳକୁ ଟିକେ ଭିଡ଼ିଓ ସୁଟିଂ କରିଦିଅନ୍ତୁ। ଭିଡ଼ିଓ ସୁଟିଂ କଲା ପରେ ତାକୁ ଇନଷ୍ଟାଗ୍ରାମ ପକାନ୍ତୁ, ତା ଲେଖନ୍ତୁ, ମୁଁ ଏ ରୁମ୍ଟା ଏୟା ଥିଲା, ବର୍ତ୍ତମାନ ଏୟା ହେଲା। ସେଇଟା ଯେତେବେଳେ ଲୋକ ଦେଖିଲେ ଏଇଟା ଥିଲା, ଭଲ ଲାଗୁନଥିଲା, ବର୍ତ୍ତମାନ ଏ ରିଡିଜାଇନ୍ କରିକି ସେ ଆପଣ ଫୋନ୍ ନମ୍ବରଟା ତା ଦେହରେ ଦେବେ, ସେମାନେ ଡାକିବେ ତାଙ୍କ ଘରକୁ। ନୋମିନାଲ୍ ଚାର୍ଜେସ୍ ନିଅନ୍ତୁ, ପ୍ରଥମେ ପ୍ରଥମେ 1000, 1500 ଏଇଭଳିଆ ଚାର୍ଜେସ୍ ନିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଡିମାଣ୍ଡ ବଢ଼ିଯିବ। ରିଡିଜାଇନିଂ କରିବେ। ଆଉ ସମସ୍ତେ ବି ଚାହାନ୍ତି ଟିକେ ଲୁକ୍ଟା ଚେଞ୍ଜ ହେବା ପାଇଁ। ଆପଣ ଯେଉଁ ବି ଆପଣ ନିଜେ ବି ଗୋଟେ ଡ୍ରେସ୍ ପିନ୍ଧିଲେ ବି ଆପଣଙ୍କୁ ଜମା ଭଲ ଲାଗିବନି। ଆପଣ ମଝିରେ ମଝିରେ ଡ୍ରେସ୍ ନୂଆ ପିନ୍ଧିବାକୁ ଇଚ୍ଛା କରନ୍ତି, ସମସ୍ତଙ୍କର ଇଚ୍ଛା ଥାଏ। ସେମିତି ଘରର ବି ଟିକେ ଚେଞ୍ଜେସ୍ ଦରକାର, ନିହାତି ଦରକାର। ଆପଣ ମୁଁ ତ ଆପଣଙ୍କର ଖାଲି କହୁନି, ମୋ ଘରଟି ମୁଁ ଦିୱାଲିରେ ଆଜ୍ଞା ସବୁ ବର୍ଷ ଟିକେ ରିଡିଜାଇନ୍ କରେ। ମାନେ ଆଜି ମୋର
ଫର୍ଣ୍ଣିଚରକୁ ଟିକେ ଏପଟ ସେପଟ କରିଦବା, ଆପଣ ଟିକେ ଯୋଉ ଫ୍ଲାୱାର୍ସ ଆମେ ରଖୁଛନ୍ତି, ବୁକେ, ତାକୁ ଟିକେ ଚେଞ୍ଜ କରିବା, ଲାଇଟ୍
ନାଇଁ, ମୋର ଫ୍ରଣ୍ଟଟାକୁ, ଘରର ଫ୍ରଣ୍ଟଟାକୁ ରିଡିଜାଇନ୍। ସମସ୍ତେ ମୋର କେତେ ଜଣ ଅଛନ୍ତି, ସେମାନେ ଏ ବର୍ଷ ଦିୱାଲିରେ କ'ଣ ସଜେଇଛି ଫ୍ରଣ୍ଟଟା ମୋର ପୁରା ପିଲାର, ଧର ଏ ବର୍ଷ ପିଲାର ଡିଜାଇନ୍ କଲି, ଆଉ କେଉଁ ବର୍ଷ ଆପଣଙ୍କର ସବୁ ୱାଲ୍ର ମାନେ ଷ୍ଟୋନ୍ ଡିଜାଇନ୍ କରିଥିବି। ସବୁ ବର୍ଷ ମୁଁ ଡିଜାଇନ୍ ଚେଞ୍ଜ କରେ। ମୋର ମାନେ ନିଶ୍ଚୟ ଯାହା ବି ହେଲେ ଟିକେ ଛୋଟିଆ ଘରଟା ହେଲେ ବି ମୋର ସବୁବେଳେ ଆଜି କେଉଁଠି ଗୋଟେ ବୁଦ୍ଧ ଷ୍ଟାଚ୍ୟୁ ଦେଲି ଗୋଟେ କର୍ଣ୍ଣରରେ, ଆଉ କେଉଁଠି ଗୋଟେ ଅଲଗା ଷ୍ଟାଚ୍ୟୁ ଦେଲି, ଏମିତି ଦେଇକି ମୁଁ ଡିଜାଇନ୍ ଗୁଡ଼ା ଚେଞ୍ଜ କରେ। କେଉଁଠି ଆପଣଙ୍କର ଟିକେ କାର୍ନିସ୍ ବଢ଼େଇ ଦେଲି, କେଉଁଠି ଗୋଟେ କର୍ଣ୍ଣର ଡିଜାଇନ୍ କଲି। ଏଇଭଳିଆ ଡିଜାଇନ୍ ମୋର ପ୍ରତିବର୍ଷ। ଆପଣଙ୍କ ଘର ସେମିତି କରୁନାହାନ୍ତି, ଦେଖିବେ ଆପଣଙ୍କ ଘରକୁ ସବୁବେଳେ କହିବେ, ଆରେ ବଢ଼ିଆ ଲାଗୁଛି। କେତେ ଖର୍ଚ୍ଚ ବେଶୀ ନାହିଁ, 10-20 ହଜାର, 30,000 ଖର୍ଚ୍ଚ ହେବ। ବେଶୀ କଲେ ଅଧିକା ଖର୍ଚ୍ଚ। ଆଉ ଘର ଭିତରେ ତ ଖର୍ଚ୍ଚ କିଛି ନାହିଁ, ସୋଫାଟାକୁ ଖାଲି ଚେଞ୍ଜ କରିବେ, ଟିକେ ଫୁଲ ଫୁଲ ଟିକେ ସଜେଇ ଦେବେ, ସ୍କ୍ରିନ୍ ଟିକେ ଚେଞ୍ଜ କରିବେ, ଏହା ହେଲା ଏଇଟା ଉପରେ ଆପଣ ଟିକେ ଆଲବମ୍ କରନ୍ତୁ, କାରଣ ଲେଡ଼ିଜ୍ ମାନେ ଏଇଟାକୁ ଭଲ ବିଜନେସ୍ କରିପାରିବେ, କାରଣ ତାଙ୍କର ଅଭିଜ୍ଞତା ଅଛି।
ନିହାତି ଭାବରେ, କାରଣ ଆମେ ସାର୍ ସବୁବେଳେ ଘର ଭିତରେ ହିଁ ରହିକି ଘରର ସେଟଅପ୍ ବିଷୟରେ ସବୁବେଳେ ଟିକେ ଚିନ୍ତା କରିଥାଉ। ତେବେ ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି ଯାହାକୁ ମହିଳାମାନେ ନିଜ କମ୍ଫର୍ଟ ଜୋନ୍ରେ କରିପାରିବେ?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ମୁଁ ଗୋଟେ କହୁଛି, କିଡ୍ସ କେୟାର ହଉ, ଚାଇଲ୍ଡ କେୟାର ହଉ, ବର୍ତ୍ତମାନ ସହରରେ ପ୍ରାୟ ସ୍ୱାମୀ ସ୍ତ୍ରୀ ସମସ୍ତେ ଚାକିରି କରୁଛନ୍ତି। ଇଭିନ୍ ମାନେ ସେମି ଅର୍ବାନରେ ବି ଚାକିରି କଲେଣି। ତାଙ୍କ ଯେଉଁ ଛୁଆମାନେ, ଚାଇଲ୍ଡ ମାନଙ୍କୁ ସେମାନେ ଛାଡ଼ିକି ଯିବାକୁ, ରଖିବାକୁ, ଚାକିରାଣୀ ହେରିକା ରଖିବାକୁ ଟିକେ ନାପସନ୍ଦ କରୁଛନ୍ତି। ସେଥିପାଇଁ ଏବେ ଗୋଟେ ଚାଲିଲାଣି child care, kids care centre. ସେଠି ଆପଣ କ'ଣ କରିବେ, ଆପଣଙ୍କ ରୁମ୍ରେ ଆସ୍ତେ ଆରମ୍ଭ କରନ୍ତୁ। ଛୋଟିଆ ଛୋଟିଆ ଯେଉଁମାନେ ପିଲା, ତାଙ୍କୁ ଆଣିକି ଯେଉଁ ପ୍ରଥମେ 4ଟା, 5ଟା, 10ଟା ରଖନ୍ତୁ। ରଖିଲା ପରେ ସେମାନଙ୍କୁ ଟ୍ରିଟମେଣ୍ଟ ମାନେ ଛାଡ଼ିଲେ ଖେଳିବେ, କେୟାର, ଏଇ ଖେଳ ଜିନିଷ ରଖିବେ, ବେଲୁନ ରହିବେ, ଇଏ ସବୁ ଛୋଟ ଛୋଟ ଖେଳ ହେଲେ ସେ ବାପା ମା ମାନେ ଚାକିରି ଗଲେ, 10ଟା ବେଳକୁ ଛାଡ଼ି ଦେଇ ଗଲେ, 5ଟା ବେଳକୁ ଫେରିଲେ, ଆସିକି ନେଲେ।
Care ନେବା ତାଙ୍କର ଗୋଟେ କ୍ରେଜ୍ ଟାଇପର ଯେମିତି ଆମେ କରୁଛନ୍ତି।
ସେଇଟାରେ ଆପଣଙ୍କୁ କ'ଣ କି ଗୋଟେ ମାସିକିଆ ମନ୍ଥଲି ଗୋଟେ ଆପଣଙ୍କୁ ସେ 2000 ଦିଅନ୍ତୁ, 3000 ଦିଅନ୍ତୁ, ଆପଣ ମନ୍ଥଲି ଗୋଟେ ପାଇଲେ। ଏଇଭଳିଆ ଯଦି 10ଟା ପିଲାଙ୍କୁ ଆପଣ ରଖିଲେ, ସିଏ ଗୋଟେ ଆପଣଙ୍କର ଗୋଟେ ପରମାନେଣ୍ଟ ଇନକମ୍ ହେଲା ଏବଂ ସେ ପିଲାମାନଙ୍କର ଗୋଟେ ଆଫେକ୍ସନ୍ ଆସିଲା। ସେମାନେ ବି ଫିଲ୍ କରିପାରିବେ, ବାପା ମା ମାନେ ଯେତେବେଳେ ଆସିବେ ଆପଣଙ୍କ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ସେଇ ତ ତାଙ୍କର ଆକ୍ଟିଭିଟିରୁ ସେମାନେ ଧର ମା ବାପା ଆସିଲା ମାନେ ସେ ଧର ଛାଡ଼ିକି ଯାଉନଥିବେ, ଜାଣିବେ ଯେ ନାଇଁ
ଆମ ପିଲା ଗୋଟେ ଭଲ ଜାଗାରେ ଥିଲା, ଭଲ ଆଟମୋସ୍ଫିୟରରେ ଥିଲା, ତ ସେମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ତାଙ୍କର କାମ କରିପାରିବେ ବା କୌଣସି ଟେନସନ ତାଙ୍କୁ ରହିବ ନାହିଁ।
ଅଛି।
ତେବେ ସାର୍, ଆଉ ଗୋଟେ ବିଜନେସ୍ ରହୁଛି।
ୟା ସାଙ୍ଗରେ ବି ଆପଣ ଆଉ ଗୋଟେ ଧର ଇଏ କରୁଛନ୍ତି, ଆପଣ ପେଟ୍ ସେଲ୍ଟର ଆପଣ କରିପାରିବେ। ପେଟ୍ ସେଲ୍ଟର ଅଲଗା ଗୋଟେ ରୁମ୍ ରଖି, କାରଣ ବର୍ତ୍ତମାନ ପ୍ରାୟ ପୋଷା କୁକୁର ହଉ, ପୋଷା ଚଢ଼େଇ ହଉ, ପୋଷା ବିଲେଇ ହଉ, ପ୍ରାୟ ସମସ୍ତେ ପାଳିକି ରଖୁଛନ୍ତି।
ଆଉ ଯେତେବେଳେ ଆମେ ବାହାରକୁ କୁଆଡେ ଯାଉଛନ୍ତି 4-5 ଦିନ ପାଇଁ, ବହୁତ ପ୍ରୋବ୍ଲେମ ହୁଏ।
ବହୁତ ପ୍ରୋବ୍ଲେମ। ଆପଣ ସେ ଛାଡ଼ିକି ଯିବାକୁ ତାଙ୍କୁ ଯେହେତୁ ଆପଣ ତାଙ୍କୁ ଖାଇବାକୁ କିଏ ଦେବ, କେମିତି ଇଏ କରିବ, ଆପଣ କେଉଁ ଫଙ୍କସନକୁ ବି ଯାଇପାରୁନାହାନ୍ତି। ସେଥିପାଇଁ ଏ ବିଜନେସଟା ବର୍ତ୍ତମାନ ଓଡ଼ିଶାରେ ବି ବହୁତ ଆସିଗଲାଣି, ହେଲାଣି। ବାହାର ତ ବମ୍ବେ, ଦିଲ୍ଲୀରେ ବହୁତ ବହୁତ ମେଟ୍ରୋ।
ମେଟ୍ରୋଜରେ ବହୁତ।
ଆପଣ ସେଇଟାକୁ ସେଥିରେ କିଛି ନାହିଁ। ଆପଣ ଦେଖନ୍ତୁ, ପୋଷା କୁକୁରକୁ ଆପଣ କିଛି ନାହିଁ, ତାଙ୍କୁ ଠିକରେ ଖାଇବାକୁ ଦେଇଦେଲେ, ସେ ତାଙ୍କର ବସିଲେ, ଖାଇଲେ, ଗଲେ। ମାନେ ଛୁଆଙ୍କଠୁ ଏଇଟା ସହଜ।
ବେଶୀ ଟିକେ ସହଜ।
କାରଣ ଛୁଆମାନେ କାନ୍ଦୁଥିବେ, ଇଏ କରୁଥିବେ, କିନ୍ତୁ ପୋଷା କୁକୁର ହେରିକା ସେସବୁ ନାହିଁ, ତାଙ୍କର ପେଟ ଫୁଲ ହେଇଗଲେ ସବୁ ଠିକ।
ଆଜ୍ଞା, ତାଙ୍କର ଟିକେ ବେଶୀ କେୟାର ନେବାକୁ ପଡିବନି ଆମକୁ।
ପଡିବନି।
ଥରେ ତାଙ୍କୁ ଟିକେ ଦାୟିତ୍ୱ ନେଇଗଲେ ସେମାନେ ରହିବେ।
ସେଥିରେ ଆପଣ ବି ଗୋଟେ ଗୋଟେ ଧର ଛାଡ଼ିକି 2 ଦିନ ଗଲେ, ଆପଣ ତାଙ୍କଠୁ 2 ଦିନରେ 1000 ଟଙ୍କା, 1200 ଟଙ୍କା ପାଇପାରିବେ। ଏଇଭଳିଆ ଆପଣ 10ଟା 15ଟା ଯଦି ପାଇଲେ, ଆପଣଙ୍କର ଭଲ ପଇସା ଆସିଗଲା।
ନିହାତି ଭାବରେ ସାର୍। କିନ୍ତୁ ଆଉ ଗୋଟେ ବିଜନେସ୍ ଅଛି ଯୋଉଟା କି ମହିଳାମାନେ କମ୍ଫର୍ଟ ଜୋନରେ ସବୁବେଳେ ଆଗରୁ କରି ଆସିଛନ୍ତି, ଏଟାକୁ ଆପଣ ପୁରୁଣା ବିଜନେସ୍ ମଧ୍ୟ କହିପାରିବେ, ତାହା ହେଉଛି ଟିଚିଂ। ବେଶୀ ମହିଳାମାନେ ପ୍ରିଫର କରନ୍ତି କୁଆଡ଼େ ନ ଯାଇକି ଘରେ ବସିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ତାକୁ ଯଦି ଆମେ ଟିକେ ମଡରେଟ୍ କରିବା, ତ ସେଇ ବିଜନେସ୍ ମହିଳାମାନେ କରିପାରିବେ କି?
ଦେଖନ୍ତୁ, ଆଗରୁ ଯେଉଁ ଟିଚିଂ ଥିଲା, ସେଇଟା ଟିଚିଂଟା ଅଫଲାଇନ୍ ଟିଚିଂ ଥିଲା। ଅଫଲାଇନ୍ରେ କ'ଣ ଆପଣ ଖାଲି ଗୋଟେ ପିଲାମାନଙ୍କୁ ଖାଲି କହି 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 ବିରକ୍ତ ହେଇଯାଆନ୍ତି। ବର୍ତ୍ତମାନ ସେ ଅଫଲାଇନ୍ ଟିଚିଂଟା ଅନଲାଇନ୍ ଟିଚିଂ ହେଇଗଲାଣି, ଯେଉଁଟାକି ଅନଲାଇନ୍ ଟିଚିଂରେ ବହୁତ ପଇସା ଆସୁଛି। ଅଫଲାଇନ୍ ଟିଚିଂରେ ଯେଉଁ ଆପଣ 8 10ଟି ପିଲାଙ୍କୁ ପଢ଼ଉଥିଲେ, ସେଇଥିରେ ଯାହା ପଇସା ଆସୁଥିଲା। ବର୍ତ୍ତମାନ ଅଫଲାଇନ୍ ଟିଚିଂରେ ଆପଣ ବହୁତ ପ୍ରକାର ଟିଚିଂ ଅଛି। ଆପଣ ଯେଉଁଥିରେ ଆପଣ ୟୁଟ୍ୟୁବରେ ବି ଟିଚିଂ କରିପାରିବେ, ଅଫଲାଇନରେ, ଅନଲାଇନରେ କରିପାରିବେ। ଅଫଲାଇନରେ ଆପଣ କ'ଣ ଗୋଟେ ପରମାନେଣ୍ଟ ଏତିକି ପଇସା ପାଇଲେ। ଯଦି ୟୁଟ୍ୟୁବରେ ଆପଣ ଅନଲାଇନରେ ଟିଚିଂ କଲେ, ତାହେଲେ ଆପଣଙ୍କ ଯେତେ ଆପଣ ବଢ଼ୁଥିବେ, ସବସ୍କ୍ରାଇବର ହୁଅନ୍ତୁ, ଭିଉଅର୍ସ ବଢ଼ିଲେ, ଆପଣ ସେଇ ଅନୁସାରେ ଆପଣଙ୍କୁ ଆଡ଼୍ ଅନୁସାରେ ପଇସା ମିଳିଲା ଆପଣଙ୍କ ପାଖରେ ବି। ତା ପାଇଁ ଦେଖନ୍ତୁ, ଖାନ ସାର୍ ଆପଣ ଜାଣିଥିବେ।
ନିହାତି, କେତେ ପପୁଲାର ହେଇଗଲେ ସେ।
ବର୍ତ୍ତମାନ ସେ ବହୁତ ପପୁଲାର। ସେମିତି ବହୁତ ଅଛନ୍ତି ଆପଣଙ୍କର, ବହୁତ ଆପଣ ଇଏ କମ୍ପ୍ୟୁଟର ଗୁରୁ, ଏମିତି ବହୁତ ଅଛନ୍ତି। ସେଟା ଆପଣଙ୍କର ଇଭିନ୍ ମୋବାଇଲ ରିପେୟାରିଂରେ ବି ସେ ଇଏ କରିକି ବି ବହୁତ ପଇସା ପାଉଛନ୍ତି। ଖାନ ସାର୍ ତ ତାଙ୍କର ମୁଁ ଦେଖୁଥିଲି, ମାସକୁ ସେ 35 ଲାକ୍ସରୁ 40 ଲାକ୍ସ ପାଉଛନ୍ତି ଖାଲି ଏଇ ଇଏରେ, ୟୁଟ୍ୟୁବରୁ।
ୟୁଟ୍ୟୁବରେ,
ତେଣୁ ଯଦି ଏତେ 40 ଲକ୍ଷ ଟଙ୍କା ପାଇପାରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ସେ
ଯେକୌଣସି କ୍ଲାସର ପିଲାଙ୍କୁ ମଧ୍ୟ ଆମେ ପଢେଇ ପାରିବା ଆଉ ପିଲାମାନଙ୍କ ଷ୍ଟ୍ରେନ୍ଥ ମଧ୍ୟ ଗୋଟେ ଲିମିଟେଡ ରହିବନି, ଅନଲିମିଟେଡ ରହିବ।
ଅନଲିମିଟେଡ। ଆପଣ ଯେଉଁଥିରେ ଆପଣ ଭଲ ଅଛନ୍ତି, ମ୍ୟାଥରେ ଅଛନ୍ତି, ମ୍ୟାଥରେ ଇଏ କରନ୍ତୁ, ଆପଣ ଯେଉଁଥିରେ ସାଇନ୍ସରେ ହଉ, ଯେଉଁଥିରେ ହଉ, ସେଇଥିରେ ଆପଣ ଟିଚିଂ, ଆପଣ ତ ଏଥିରେ ଜ୍ଞାନ ଅଛି, ଅଫଲାଇନରେ ପଢ଼ଉଥିଲେ ଅନଲାଇନରେ ପଢ଼େଇବେ, ଦୁଇପଟେ ପଢ଼େଇକି ଭଲ ପଇସା କମେଇ ପାରିବେ। ଖାଲି ଟିକେ ଆପଣଙ୍କର ୟା ଉପରେ ଟିକେ ଜ୍ଞାନ ହେବା ଦରକାର ଅନଲାଇନରେ ପଢ଼େଇଲା ବେଳକୁ।
ହୁଁ ହୁଁ ହୁଁ
ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଅନଲାଇନରେ ଆପଣ ଜଷ୍ଟ ଗୋଟେ କ୍ୟାମେରା ରଖିକି ଯେଉଁଟା ଅଫଲାଇନରେ ପଢ଼ଉଛନ୍ତି, ସେଇଟା ଅନଲାଇନରେ ରେକର୍ଡ କରି ଅପଲୋଡ କରି ଛାଡ଼ନ୍ତୁ, ଦେଖନ୍ତୁ, ସେଇଥିରେ ଆଗେ ଆରମ୍ଭ ହଉ।
ଖାଲି ରେକର୍ଡ କରିକି ଆମେ ତାକୁ ଅପଲୋଡ କରିବାର ଅଛି। ଆଜ୍ଞା, ତେବେ ସାର୍, ମହିଳାମାନେ ଆଉ ଗୋଟେ ବିଜନେସ୍ ବେଶୀ କମ୍ଫର୍ଟ ଜୋନ୍ରେ କରନ୍ତି, ତାହା ହେଉଛି ଟିଫିନ୍ ସର୍ଭିସ୍, ଯୋଉଟାକି ମେଟ୍ରୋରେ ବହୁତ, ମାନେ ସେଟା ବହୁତ ଫେମସ୍ ହେଇଛି ଟିଫିନ୍ ସର୍ଭିସର ବିଜନେସ୍। ଆମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଲାଗିଲାଣି। ଘରୁ ଥାଇକି ସେମାନେ ଏମ୍ପ୍ଲୟିଜ୍ ମାନଙ୍କୁ, କର୍ପୋରେଟ୍ ସେକ୍ଟରରେ ଯେଉଁମାନେ ଚାକିରି କରୁଛନ୍ତି, ଅଫିସକୁ ଟିଫିନ୍ ପ୍ରୋଭାଇଡ କରୁଛନ୍ତି। ସେ ବିଜନେସ୍ କେତେ ସେମାନଙ୍କ ପାଇଁ ଲାଭଯୋଗୀ?
ଦେଖନ୍ତୁ, ଟିଫିନ୍ ସର୍ଭିସଟା ଲୋକ କ'ଣ କରନ୍ତି, କରୋନା ପରେ ଟିକେ ହେଲ୍ଥ କନସିୟସ୍ ହେଇଗଲେଣି। ସେମାନେ ଯେଉଁଠି ଚାକିରି କରିଛନ୍ତି କି କେଉଁ କମ୍ପାନୀରେ ଅଛନ୍ତି କି ତାଙ୍କର ଧର ସପୋଜ ତାଙ୍କର ଫ୍ୟାମିଲି ବାହାରେ ଅଛନ୍ତି, ସେ ଆସିକି ଏଠି ଚାକିରି କରିଛନ୍ତି, କିମ୍ବା ହସ୍ପିଟାଲରେ ଆସିଛନ୍ତି, ପେସେଣ୍ଟ ଅଛନ୍ତି ହସ୍ପିଟାଲରେ, ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ସେମାନେ ହୋଟେଲରେ ଖାଇକି ତାଙ୍କର ଭଲ ଲାଗୁନି, କାରଣ ହୋଟେଲରେ ତେଲ ମସଲା ଖାଇ ଖାଇକା ଇଏ ବହୁତ ମାନେ ଇଏ ହେଲାଣି।
ବାହାରେ ରହିଛନ୍ତି।
ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଟିଫିନ୍ ସର୍ଭିସଟା ଆପଣଙ୍କର ବହୁତ ଭଲ। ଆପଣ କ'ଣ କରନ୍ତୁ, ଯେଉଁମାନେ ଧର ଚାକିରି କରିଛନ୍ତି, ତାଙ୍କୁ ଟାଇମ୍ ନାହିଁ ଏ ଖାଇବା ତିଆରି କରିବା ପାଇଁ। ଆପଣ ଯଦି ଦିନକୁ ଧର ଆପଣ 100ଟା ଟିଫିନ୍ ସର୍ଭିସ୍ ଇଏ କଲେ, ବର୍ତ୍ତମାନ ବ୍ୟାଙ୍କ ବାଲା ନେଲେଣି, ଆପଣଙ୍କର ଯେଉଁ
କର୍ପୋରେଟରେ ଯେଉଁମାନେ ଚାକିରି କରୁଛନ୍ତି, ଗ୍ରୁପରେ ବି ନେଉଛନ୍ତି।
ସେମାନେ ବି ନେଉଛନ୍ତି। ସେ ମିଶ୍ର ବାବୁ ଜଣେ, ସେ ତାଙ୍କର କରୁଛନ୍ତି, ବହୁତ ବର୍ତ୍ତମାନ ସପ୍ଲାଇ କରୁଛନ୍ତି ବ୍ୟାଙ୍କକୁ। ତେଣୁ ସେମାନେ ଚାହୁଁଛନ୍ତି ଟିକେ ହାଇଜିନିକ୍ ଖାଦ୍ୟ ଖାଇବା ପାଇଁ ଏବଂ ଘରୋଇ ଖାଦ୍ୟ। ଆପଣ ଇଭିନ୍ ଏବେ ଟିଫିନ୍ ସର୍ଭିସରେ ପଖାଳ ବି ଦିଆହେଲାଣି। ତେଣୁ ଆପଣ ଟିଫିନ୍ ସର୍ଭିସରେ ମୁଁ ଗୋଟେ ହିସାବ କରୁଥିଲି, ଯଦି ଆପଣ ସେଟା ମାର୍କେଟିଂ କେମିତି ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ଜଣଙ୍କଠୁ 70 ଟଙ୍କା ବି ଗୋଟେ ମିଲ୍ ନେଲେ, 100 ଜଣଙ୍କଠୁ ନେଲା ବେଳକୁ ଆପଣଙ୍କୁ ଆସିଲା 7,000 ଟଙ୍କା। 7,000 ଟଙ୍କାରେ ଆପଣ 3,500 ଟଙ୍କାରେ ଏ ଟୁ ଜେଡ଼୍ ଯେଉଁ ଆଇଟମ୍ ଆପଣ ଦେବେ, ଯେତିକି ଆଇଟମ୍ ଦେବେ ଖର୍ଚ୍ଚ ହେଇଯିବ, ଆଉ 3,500 ଆପଣଙ୍କର ନେଟ୍ ପ୍ରଫିଟ୍।
ଖର୍ଚ୍ଚ, ନେଟ୍
ଆପଣ ହିସାବ କରନ୍ତୁ, ମାସକରେ ଆପଣ ପାଖାପାଖି ଲକ୍ଷେ ଟଙ୍କା। କିନ୍ତୁ ସମସ୍ତେ ଭାବିବେ କ'ଣ ଗୋଟେ ଟିଫିନ୍ ସର୍ଭିସ୍, ଟିଫିନ୍ ସର୍ଭିସ୍। କିନ୍ତୁ ଆଜ୍ଞା, ଏଇ ଟିଫିନ୍ ସର୍ଭିସ୍ ଦେଇକିନି ଲୋକ କଟକ ଭୁବନେଶ୍ୱରରେ ବଡ଼ ବଡ଼ ଜାଗା କିଣିଲେଣି, ଭଲ ଭଲ ଜାଗା କିଣିଛନ୍ତି। ଆପଣ ମୋ ଫ୍ୟାକ୍ଟ୍ରି ପାଖରେ ଜଣେ ନନା ଯେଉଁ କ୍ୟାଟରିଂ କରୁଛନ୍ତି, ସେ ତାଙ୍କୁ ନନା ବୋଲି ସମସ୍ତେ ଡାକନ୍ତି। ସେ ଏବେ କେତେ 7 କୋଟି ଟଙ୍କାର ଜାଗାଟେ କିଣିଲେ।
କିଣିଲେଣି,
ମାନେ ସେ ତାଙ୍କ ପାଖରେ ଟିଫିନ୍ ସର୍ଭିସ୍ ତ ସେ ଦେଉଛନ୍ତି। ତାଙ୍କର ସବୁଠୁ ବଡ଼ ଟିଫିନ୍ ମୁଁ ପଚାରୁଥିଲି, 500 ଲୋକଙ୍କର ଟିଫିନ୍ ଅଛି। ମାନେ ଅନୁମାନ କରନ୍ତୁ କେତେ ବଡ଼ ଟିଫିନ୍ ହେଇଥିବ ସେଇଟା। ତେଣୁ ଆପଣ ଏତେ ନୁହେଁ, ବର୍ତ୍ତମାନ ଲେଡ଼ିଜ୍ ମାନଙ୍କ ପାଇଁ ମୁଁ କହୁଛି, ଆପଣ ଏଥିରେ ମାଷ୍ଟରୀ।
ଘରେ ବସିକି ଛୋଟ ଛୋଟ ଆକାରରେ ଆମେ ପ୍ରଥମେ ଷ୍ଟାର୍ଟ କରିବାର ଅଛି, ତାପରେ ଧୀରେ ଧୀରେ ସେ ବିଜନେସ୍ ଆମର ବୃଦ୍ଧି ପାଇବ।
ଆପଣଙ୍କ ପାଖରେ ଶୁଣନ୍ତୁ, ଆପଣଙ୍କ ପାଖରେ ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ବାଲାଙ୍କୁ ଯାଇ ଦେଖା କରନ୍ତୁ। ମୁଁ ଆଣିକି ଆପଣଙ୍କୁ, ଆପଣ ବ୍ୟାଙ୍କରେ ଧର 15 ଜଣ ଷ୍ଟାଫ୍, ମୁଁ ଆଣିକି ଦେବି, ଆପଣ ମୋତେ ଚାଖନ୍ତୁ, ଦେଖନ୍ତୁ, ମୁଁ ତାପରେ ମୋତେ ପଇସା ଦେବେ। ଆପଣ ଯେଉଁ ପାଖରେ ଯଦି ହସ୍ପିଟାଲ ଅଛି, ହସ୍ପିଟାଲରେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ପେସେଣ୍ଟଙ୍କର ଯେଉଁ ଆଟେଣ୍ଡାଣ୍ଟ ତାଙ୍କୁ କହିବେ, ଏବଂ ଯେଉଁମାନେ ସବୁ ଅଫିସ ଭଡ଼ା ଘର ନେଇକି ରହିଛନ୍ତି ତାଙ୍କୁ ବି ଆପଣ କଣ୍ଟାକ୍ଟ ହଷ୍ଟେଲ ବି ବହୁତ।
ହଷ୍ଟେଲ ମଧ୍ୟ ସାର୍ କଣ୍ଟାକ୍ଟ
ଆପଣ ହଷ୍ଟେଲରେ ପିଲାମାନେ ଆଉ ଚାହୁଁନାହାନ୍ତି ବି ବାହାରେ ଖାଇବା ପାଇଁ ବହୁତ। ୟାର ଆପଣ ଭାବୁଛନ୍ତି ନାଁଟା ଟିଫିନ୍ ସର୍ଭିସ୍, କିନ୍ତୁ ୟାର ଲାଇନ୍ ବହୁତ ଲେନ୍ଥ, ଆପଣ ହ୍ୟୁଜ୍ ମାର୍କେଟ ଅଛି।
ସାର୍, ଏଥିପାଇଁ ମଧ୍ୟ ବାହାରେ କୁଆଡ଼କୁ ଯିବାକୁ ପଡ଼ିବ ନାହିଁ, କିଛି ଇନଭେଷ୍ଟ ବି କରିବାକୁ ପଡ଼ିବ ନାହିଁ।
କୁଆଡ଼େ ଘରେ ହିଁ କରିବେ। କିଛି ଦୋକାନ ଭଡ଼ା ନେବାର ନାହିଁ, କିଛି ନେବାର ନାହିଁ। ଘରେ ହିଁ କଲେ ଗୋଟେ ପିଲା ଯଦି ରଖିବେ, ତାଙ୍କୁ ଖାଲି ସେ ନେଇକି ଦେଇ ଆସୁଥିବ, ପୁଣି ଘଣ୍ଟାଏ ପରେ 2 ଘଣ୍ଟା ପରେ ପୁଣି ସେ ଟିଫିନଟାକୁ ନେଇ ଆସୁଥିବ। ଆପଣ ୟା ଦେହରେ ଯଦି ସକ୍ସେସ୍ ହେଇଗଲେ, ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ନୂଆ ରେଷ୍ଟୁରାଣ୍ଟ କଲେ କି ଗୋଟେ ସୁଇଟ୍ ଷ୍ଟଲ୍ କଲେ, ଯାହା ବି ଆପଣ ବଢ଼େଇ ପାରିବେ, ୟା ପରେ ଆସ୍ତେ ଆସ୍ତେ ବଢ଼େଇ ପାରିବେ। ମୁଁ ଦେଖିଛି ଏଇ ଟିଫିନ୍ ସର୍ଭିସ୍, ଏ କ୍ୟାଟରିଂରୁ ବର୍ତ୍ତମାନ ଭଲ ଭଲ ସବୁ ରେଷ୍ଟୁରାଣ୍ଟ, ହୋଟେଲ କଲେଣି। ତେଣୁ ଏ ଲେଡିଜ୍ ମାନଙ୍କ ପାଇଁ ଏଇଟା, କାରଣ ତାଙ୍କର ୟା ଉପରେ ବହୁତ ଜ୍ଞାନ ଅଛି।
ଆମେ ଯୋଉଟା ଡେ ଟୁ ଡେ ଲାଇଫରେ କରୁଛନ୍ତି ବା ଆମର ଯୋଉ ଏକ୍ସପିରିଏନ୍ସ ଅଛି, ତାକୁ ୟୁଟିଲାଇଜ କରିକି ଆମେ ଗୋଟେ ବିଜନେସ୍ ଆରମ୍ଭ କରିବା।
ଆରମ୍ଭ କରିପାରିବେ।
ନିହାତି ଭାବରେ। ସାର୍, ପରବର୍ତ୍ତୀ ବିଜନେସ୍ କ'ଣ ରହିଛି ଯାହା ମହିଳାମାନେ କରିପାରିବେ?
ଦେଖନ୍ତୁ, ପରବର୍ତ୍ତୀ ଗୋଟେ ଗାର୍ଡେନିଂ ମୁଁ କଥା କହୁଛି। ଗାର୍ଡେନିଂ ବିଜନେସ୍ ବର୍ତ୍ତମାନ ଆପଣ କିଚେନ୍ ଗାର୍ଡେନ୍ ହଉ, ଆପଣଙ୍କର ବହୁତ ପ୍ରକାର ଇଏ ହେଉଛି ଘରେ, ଆପଣଙ୍କର ଘରେ ହଉ କି ଆପଣ ଧର ସପୋଜ ଆପଣଙ୍କର ଗୋଟେ ଗାଁ ଛକ, ଆପଣ ଧର ଗାଁରେ ରହୁଛନ୍ତି ମହିଳାମାନେ, ଦେଖନ୍ତୁ, ଗଛର ଏନେ ଚାହିଦା ବହୁତ ହେଇଗଲାଣି।
ଛାତ ଉପରେ ମଧ୍ୟ ସାର୍ କରିପାରିବେ, ଟେରେସ୍ ଗାର୍ଡେନିଂ ମଧ୍ୟ ବହୁତ ବର୍ତ୍ତମାନ ପପୁଲାର।
ଟେରେସ୍ ଗାର୍ଡେନିଂ ତ ପପୁଲାର। ଆପଣଙ୍କର ଛୋଟିଆ ଛୋଟିଆ ପଟରେ ଆପଣଙ୍କର ବାଇଗଣଠୁ ବିଲାତିଠୁ ନେଇ ସବୁ ଆପଣ ସବଜି ତିଆରି କଲେଣି, ପରିବା ଚାଷ କରିକି ସେଇଥିରୁ ହାଇଜିନିକ୍ ଆଉ ସାର ଦେଇକି ଇଏ କରୁଛନ୍ତି।
ପଟରେ
ଆପଣ ସେଇଗୁଡ଼ାକ ସବୁ କରିକି ଆଣିକି ସପ୍ଲାଏ ଦିଅନ୍ତୁ। ଆପଣ ନିଜ ଘର ପାଖରେ, ଆପଣ ତ ଗାଁ ଗଣ୍ଡାରେ କ'ଣ ବହୁତ ଜାଗା ପଡ଼ିଛି, ଆପଣ ଆରାମସେ କରିପାରିବେ କି ଏଇଟା ଯେଉଁ ଗାର୍ଡେନିଂ। ଆପଣ ଫୁଲ, ଆପଣ ଦେଖନ୍ତୁ, ଆପଣ ଫୁଲ ବି ଆପଣ ଯଦି ଗାର୍ଡେନିଂରେ ଆପଣ କରିଲେ, ବର୍ତ୍ତମାନ ଆମର କଟକ ଭୁବନେଶ୍ୱରରେ ମୁଁ ଜଣକୁ ପଚାରୁଥିଲି ଫୁଲବାଲାଙ୍କୁ, କଟକ ଭୁବନେଶ୍ୱରରେ ପର ଡେ ଫୁଲର ରିକ୍ୱାରମେଣ୍ଟ ହେଉଛି 35 ଲକ୍ଷ ଟଙ୍କାର ଫୁଲ ଦରକାର। ଯେଉଁଟାକି ଆମ କଟକ ଭୁବନେଶ୍ୱରରେ ଯେଉଁ ଚାଷ କରୁଛନ୍ତି, ସେମାନେ 5 ଲକ୍ଷ ଟଙ୍କାର ସେ ଦେଇପାରୁଛନ୍ତି, ଯୋଗେଇ ପାରୁଛନ୍ତି। ଆଉ ଆଉ କଲିକତାରୁ ପ୍ରାୟ ଆସୁଛି 30 ଲକ୍ଷ ଟଙ୍କାର ଫୁଲ, ବସ୍ରେ ସବୁ ଆସୁଛି।
ବାକି ବାହାରୁ କିଣୁଛନ୍ତି।
ତେଣୁ ଏଇଟା ଗୋଟେ ଆମେ ଜାଣିପାରୁନି, ଏହାର ମାର୍କେଟ ହ୍ୟୁଜ୍ ମାର୍କେଟ ଅଛି। ଆପଣଙ୍କର ଏ ତ୍ରିଶୂଳିଆ ଗୋଟେ ଜାଗା ଅଛି, ସେଠି ସେ ତାଙ୍କର ଫୁଲ ଚାଷ କରୁଛନ୍ତି, ଗେଣ୍ଡୁ, ରଜନୀଗନ୍ଧା ଏମିତି ସବୁ କରିଛନ୍ତି। ସେ ତାଙ୍କର ସେ ଯେଉଁମାନେ ବିକୁଛନ୍ତି, ୟାଙ୍କୁ ତୋଳିବାକୁ ପଡ଼ୁନି, ସେମାନେ ଆସିକି କିଣିକି ତାଙ୍କର 1 କେଜି ଧରିକା ନେଇଯାଉଛନ୍ତି।
ତୋଳିକି ନେଇଯାଉଛନ୍ତି।
ପଇସା ପୁଣି ନଗଦ ପଇସା, ବାକି ନାହିଁ। ସେ ତାଙ୍କର ପର ଡେ ମୁଁ କହୁ ସେ 1500, କୋଉଥର 2000 ଏଇଭଳିଆ ଫୁଲ ଚାଷ ପାଇଯାଉଛନ୍ତି। ସେ ଏବେ ବଢ଼େଇବାକୁ ଚେଷ୍ଟା କଲେଣି। ଆପଣ ଯଦି ଫୁଲ କ'ଣ ଥରେ ଚାଷ କଲେ ସେ ଗଛ ତ ତାର ଫଳୁଥିବ, ଯେଉଁ ସିଜନରେ ଯେଉଁଟା ଆପଣ କରିବେ। ଏଇଟା ଗୋଟେ ଭଲ, ଆପଣ ଗାର୍ଡେନିଂ ବିଜନେସଟା ଭଲ, ପରିଶ୍ରମ ଟିକେ, ଆପଣ ଟିକେ ଯତ୍ନ ନେବାକୁ ପଡ଼ିବ।
ଗାର୍ଡେନିଂର ସାର୍ ଆଇଡିଆଜ ବି ଅନ୍ୟମାନଙ୍କୁ ଦେଇପାରିବେ।
ଦେଇପାରିବେ ଆପଣ। ଏଇଟା ଯେଉଁ ଟିଚିଂ ଇଏରେ ବି ଆପଣ ଗାର୍ଡେନିଂ କେମିତି କରାଯାଏ ସେଗୁଡ଼ା ବି ଦେଇପାରିବେ। କିନ୍ତୁ ଆପଣଙ୍କର ଫୁଲ ଚାଷ ହଉ, ପରିବା ଚାଷ ହଉ, କିଚେନ୍ ଗାର୍ଡେନ୍ ହଉ କି ଆପଣଙ୍କ ବି, ଆପଣ ବର୍ତ୍ତମାନ ଯଦି ଆପଣଙ୍କ ଗୋଟେ ବଡ଼ ଜାଗା ଅଛି, ସେଠି ଯଦି ଆପଣ ଏବେ ଗୋଟେ ଚାଲିଛି କ'ଣ କି କିଚେନ୍ ଗାର୍ଡେନ୍ କଥା କହୁଛି, ବାହାରେ ଓଡ଼ିଶା ବାହାରେ ଆପଣ ଯଦି କଟେଜ ଟାଇପ୍ର ଚାଳିଆ ଘର ଚାରି ପାଞ୍ଚଟା କରିଦେଲେ, କିଚେନ୍ ଗାର୍ଡେନ୍ କରିଦେଲେ, ଗୋଟେ ଛୋଟ ପୋଖରୀଟେ ଖୋଳିଦେଲେ, ପୋଖରୀଟେ ଖୋଳି ଦେଇକି ଗୋଟେ ଛୋଟିଆ ବୋଟ୍ଟେ ପକେଇଦେଲେ, ସେମାନେ ଆସୁଛନ୍ତି, ସହରରୁ ଆସୁଛନ୍ତି ରହିବା ପାଇଁ, ଏଇ କଟେଜରେ ରହୁଛନ୍ତି, ନିଜେ ତାଙ୍କୁ ଆପଣ ଗ୍ୟାସ୍ ହେରିକା ଦେଇଦେବେ, ତାଙ୍କୁ ସେଇଠୁ ପରିବା ଚାଷ କଲେ, ପୋଖରୀରୁ ମାଛ ଧରିଲେ, ମାଛ ଧରିଲେ ନିଜେ କାଟିକି ମସଲା ଇଏ କରିକି ନିଜେ ଖାଇଲେ, ଛୁଆମାନେ ଖେଳିଲେ, 2-4 ଦିନ ରହିବାକୁ ଆସୁଛନ୍ତି। ଏଇଟା ଓଡ଼ିଶା ବାହାର କନସେପ୍ଟ। ଆପଣଙ୍କର ଏତେ ବର୍ତ୍ତମାନ ସବୁଆଡ଼େ ଫୁଲ ମିଳୁନି ସିଜନ୍ ଟାଇମ୍ରେ, ଯେଉଁଟା ଲୋକମାନେ ଯେଉଁ ଆମର ଛୁଟି ଟାଇମ୍ରେ ଏ କିଚେନ୍ ଗାର୍ଡେନଟା ଏତେ ଭିଡ଼ ହେଉଛି, କାରଣ ସେ ମଜା ଅଲଗା। ଆପଣ ହୋଟେଲରୁ ଖାଇ ଦେଇକିନି ମଗେଇ ଖାଇବା ଅଲଗା,
କିନ୍ତୁ ନିଜେ ଏକ୍ସପିରିଏନ୍ସ କରିକି ବନେଇ
ନିଜେ ରୋଷେଇ କରି ପରିବା ତୋଳି ମାଛ କଣ୍ଟାରେ ମାଛ ଧରିକି ତାକୁ କରି ଖାଇବା, ଯେଉଁ ମାନେ ମନର ଶାନ୍ତି ଆସିବ, ସେ ଆପଣଙ୍କର ରୋଷେଇ ଆପଣ ଫାଇଭ୍ ଷ୍ଟାର ହୋଟେଲ ମଗେଇଲେ ବି ସେ ଶାନ୍ତି ନାହିଁ। ତେଣୁ ଆପଣ ଯଦି ଏଇଟା ବି ଆପଣ ୟା ଦେହରେ ଆଡ଼୍ କରିପାରିବେ, ଯଦି ଆପଣ ଜାଗା ଅଛି, ବେଶୀ ପଇସା ଇନଭେଷ୍ଟମେଣ୍ଟ ନାହିଁ। ପ୍ରାୟତଃ ଗାଁ ଗଣ୍ଡାରେ ବି ପୋଖରୀ ଛୋଟିଆ ଛୋଟିଆ ସମସ୍ତେ ଖୋଳିଛନ୍ତି। ତେଣୁ ଏଇଟା ଗୋଟେ ଫ୍ୟୁଚର। ଆପଣ ଦେଖନ୍ତୁ, ଓଡ଼ିଶାରେ ଆଉ 2-3 ବର୍ଷରେ ଯେମିତି ରିସୋର୍ଟ ବିଜନେସ୍ ଏବେ ପିକ୍ରେ ଆସିଗଲାଣି, ପ୍ରାୟ ଯାହା ପାଖରେ ଟିକେ ପଇସା ଅଛି, 5-10 ଏକର ଜାଗା କି 2 ଏକର ଜାଗା ରିସୋର୍ଟ କରିଦେଉଛନ୍ତି।
ଜାଗା ଅଛି, ସେମାନେ ରିସୋର୍ଟ କରିଦଉଛନ୍ତି।
ଏବଂ ରିସୋର୍ଟରେ ବର୍ତ୍ତମାନ ଏତେ ଭିଡ଼ ହେଉଛି, ଏ ଯେଉଁ ସିଜନ୍ ଟାଇମ୍ରେ କେଉଁ ରିସୋର୍ଟରେ ମାନେ ଫାଙ୍କା ନଥିଲା। ଯାହାର ବି 20-30ଟା ରୁମ୍ ସବୁ 3000 4000 ଲେଖାଏଁ ବୁକିଂ କରିକିନି ଭଲ ରିସୋର୍ଟ ବିଜନେସଟା ନା ଓଡ଼ିଶାରେ ପ୍ରାୟ ଜାଗାରେ ଆରମ୍ଭ ହେଇଗଲାଣି, ଆଉ ୟାର ଫ୍ୟୁଚର ବହୁତ ଅଛି। କିନ୍ତୁ ରିସୋର୍ଟ ବିଜନେସ୍ ପରେ ଯେଉଁ କିଚେନ୍ ବିଜନେସଟା ଏଇଟା 10
ତା ସହିତ ଏଇଟାକୁ ଆମେ ଆଡ୍ କରିଦେବା, ଆଉ ସେଇଠି ଯାହା ଜାଗା ଥିବ ସେଥିରେ ଟିକେ ନିଜେ ଚାଷବାସ କରିଦେଲେ ଟିକେ ଭଲ, ବେଶୀ ଆଟ୍ରାକ୍ଟିଭ ଲାଗିବ ବିଜନେସଟା ଆଉ।
ଅଳ୍ପ ପଇସାରେ ଏସବୁ ଲେଡିଜ୍ ମାନେ ହିଁ କରିପାରିବେ। ଆପଣ ଏଇଗୁଡ଼ା ସବୁ ଲେଡିଜ୍ ଓରିଏଣ୍ଟେଡ୍ ବିଜନେସ୍, ବହୁତ କମ୍ ପଇସାରେ କରିବେ ଆପଣ। ବହୁତ ଏଇଗୁଡ଼ା କରନ୍ତୁ ଆପଣ। ମୁଁ ଯେଉଁ ଏତେଟା ବିଜନେସ୍ କହିଲିଣି, ଆ ଭିତରେ ଆପଣଙ୍କୁ ନିଶ୍ଚୟ ଗୋଟେ ଦୁଇଟା ପସନ୍ଦ ହେବ। ଆପଣ ୟା ଭିତରେ ଟ୍ରାଏ କରନ୍ତୁ, ଯଦି କିଛି ଅସୁବିଧା ହେଲା ଫୋନ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ମୁଁ ଆଉ କିଛି ସଜେସନ୍ ଦେବି, idea ଆଜ୍ଞା।
ଆଇଡିଆଜ ଦେଇପାରିବେ ବା suggestion ଦେଇପାରିବେ। ତେବେ ସାର୍, ଆଉ ଗୋଟେ ମଧ୍ୟ ରହିଛି ରିଡିଂ ରାଇଟିଂ, ମାନେ ମହିଳାମାନେ କିଛି ତାକୁ ମାନେ ଯାହା ଅଛି କି ସେମାନେ କିଛି କଣ୍ଟେଣ୍ଟ ରାଇଟିଂ କରିପାରିବେ କିମ୍ବା କିଛି ଗୋଟେ ଅପଲୋଡ କରିପାରିବେ, ଏସବୁ ବିଜନେସ୍ କେମିତି ସେମାନେ କରିପାରିବେ?
ଦେଖନ୍ତୁ, ରିଡିଂ ରାଇଟିଂ ଇଏ ତ ଗୋଟେ ଏବେକାର ନୂଆ କନସେପ୍ଟ ଏଗୁଡ଼ାକ। ଆପଣଙ୍କ ଧର ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଅଛି, ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଧର ଯେଉଁମାନଙ୍କର ହିନ୍ଦୀରୁ ଓଡ଼ିଆରେ କରିପାରିବେ କି ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେଟ୍ କରି ତା ପାଇଁ ଭଲ ପଇସା ଦେଉଛନ୍ତି।
ହିନ୍ଦୀରୁ ଓଡ଼ିଆକୁ translate କରିପାରିବ।
କିମ୍ବା ଗୋଟେ ଆପଣଙ୍କୁ ଗୋଟେ ଡକ୍ଟରଟେ ଆପଣ ଭଏସ୍ ପଠେଇଦେଲେ, ଆପଣ ତାକୁ ଭଲ, ଆପଣ ଗୋଟେ ଭଲ ଟାଇପ୍ ଜାଣିଥିବେ, ଆପଣ ୟା ଉପରେ ଜ୍ଞାନ ଥିବ, ସେ ଆପଣ ତାଙ୍କୁ ଭଏସ୍ ଇଏ କରିକି ତାକୁ ଡେସ୍କ୍ରିପସନ୍ ଆପଣ କରିକି ଲେଖିକିନି ଦେଇପାରିବେ ତାଙ୍କୁ। ସେଥିପାଇଁ ପଇସା ଆଡ଼ଭୋକେଟ୍
ଜଣେ ଅଥର ମଧ୍ୟ ସାର୍ ଯଦି ବହି ଲେଖୁଛି, ସେ ବି ତାକୁ ଅଡିଓ ରେକର୍ଡ
ଅଡ଼ିଓ ରେକର୍ଡିଂ କରି ଆପଣ ଇଭିନ୍ ଓକିଲ ମାନେ, ଯେଉଁମାନେ ବଡ଼ ବଡ଼ ଓକିଲ, ତାଙ୍କୁ ସମୟ ନାହିଁ ଲେଖିବା ପାଇଁ।
ଯୋଉଟା ସାର୍ ପେପର ୱାର୍କ ହଉଥିଲା, ତାକୁ ଆମେ କରିପାରିବୁ।
ଆପଣ କରିପାରିବେ, ଆପଣଙ୍କ ପାଇଁ ସମୟ ଅଛି। ସେମାନଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ସମୟ ନାହିଁ। ତେଣୁ ଆପଣ ତାଙ୍କଠୁ ଭଏସ୍ ପଠେଇଦେଲେ ରେକର୍ଡ଼ିଂ କରିକି, ଆପଣ ତାକୁ ଟିକେ ବାଗେଇକି ଏଡ଼ିଟିଂ କରିକି ଆପଣ ଲେଖିକି ତାଙ୍କୁ ପଠେଇଦେଲେ, ସେ ଆପଣ ତା ଏଗନେଷ୍ଟରେ ଆପଣ ପର୍ ଆୱାର ହୁଅନ୍ତୁ କି ସ୍କ୍ରିପ୍ଟ ହଉ, ଯାହା ହଉ, ସେଇ ଅନୁସାରେ ଆପଣ ପଇସା ନେବେ। ସେମାନେ ଦେବାକୁ ପ୍ରସ୍ତୁତ ଅଛି, ଯେହେତୁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ଆପଣ ୟା ଉପରେ ବି ଆପଣଙ୍କର ଟିକେ ଜ୍ଞାନ ଥିବା ଦରକାର। ଆପଣଙ୍କର ରାଇଟିଂ ଉପରେ ଟିକେ ଆପଣ ଭଲ ଓଡ଼ିଆରେ ଲେଖନ୍ତୁ କି ହିନ୍ଦୀରେ ଲେଖନ୍ତୁ, ତା ଭିତରେ ଆପଣ ଟିକେ ଯେଉଁ ମାନେ ସେଣ୍ଟେନ୍ସ ଗୁଡ଼ା ଲେଖିବେ ଟିକେ ଭଲ ମାନେ
ଟ୍ରାନ୍ସଲେଟର ମାନଙ୍କର ସାର୍ ମଧ୍ୟ ରହିଛି, ମାନେ ବେଶୀ ବଙ୍ଗାଳୀରୁ ଓଡ଼ିଆକୁ ହଉ କିମ୍ବା ଅଲଗା ଲାଙ୍ଗୁଏଜରୁ ଓଡ଼ିଆକୁ, ହିନ୍ଦୀକୁ, ଇଂଲିଶକୁ, ସେଇଟା ବି ମଧ୍ୟ କରିପାରିବେ।
ଏ ବହୁତ ୟା ଉପରେ ବହୁତ ଅଛି ଆପଣଙ୍କର କେତେ। ଆପଣ ଧର ଗୋଟେ ପେପର କିଛି ନହେଲେ ବି ଆପଣ ଗୋଟେ ମାଗାଜିନ୍ ଯେଉଁ ଟ୍ରାନ୍ସଲେଟ୍ ବହି ହଉ କି ଜିକେ ବହି ହଉ କି ଆପଣ ଗୋଟେ ରଚନା ହଉ, ଯେଉଁ ହଉ, ଆପଣ ଗୋଟେ ଇଂଲିଶରୁ ବି ଓଡ଼ିଆ କରିକି ଆପଣ କେଉଁ ବହି ପବ୍ଲିସରକୁ ବି ବିକିପାରିବେ। ଆପଣ ବହୁତ ପବ୍ଲିସର ଅଛନ୍ତି, ସେମାନଙ୍କୁ ତାଙ୍କର ଧର ଗୋଟେ କେଉଁ ବହି ଇଏ ହେଲା, ତାଙ୍କର ତାଠୁ ସେମାନେ କପିରାଇଟ୍ ତାଙ୍କ ସାଙ୍ଗରେ ନେଇ ଆସିଲେ, ନେଇ ଆସିକି ଆପଣ ଓଡ଼ିଆରେ ସେ ଛପେଇବେ, ଆପଣଙ୍କୁ ଦେଲେ, ଆପଣ ତାଙ୍କୁ କହିବେ ମୁଁ ଓଡ଼ିଆରେ ତାକୁ ଲେଖିଦେବି, ଆପଣ ଲେଖିକି ଦିଅନ୍ତୁ, ପବ୍ଲିସର ସେ ଛପେଇବେ, ତ ଆପଣଙ୍କୁ ପଇସା ଦେବେ।
ନିହାତି ଭାବରେ। ତେବେ ସାର୍, କଣ୍ଟେଣ୍ଟ ରାଇଟର ଭାବରେ ମଧ୍ୟ ସେମାନେ କାମ କରିପାରିବେ କିମ୍ବା ସ୍କ୍ରିପ୍ଟ ରାଇଟର ଭାବରେ ମଧ୍ୟ କାମ କରିପାରିବେ। ଏମିତି ଅନେକ ସାର୍ ବିଜନେସ୍ ରହିଛି ଯାହା ମହିଳାମାନେ ଘରେ ବସିକି ନିଜର କମ୍ଫର୍ଟ ଜୋନ୍ରେ କରିପାରିବେ। ତେବେ ସାର୍, ଆପଣ ଅନେକ ଗୁଡ଼ିଏ ବିଜନେସ୍ ଆଇଡ଼ିଆ ଆମକୁ ଦେଲେ। ଗତ ଅଧ୍ୟାୟରେ ସାତଟା କହିଥିଲେ ବିଜନେସ୍, ଆଜିର ଅଧ୍ୟାୟରେ ମଧ୍ୟ ସାତ ଗୋଟି ବିଜନେସ୍ ବିଷୟରେ ଆମର ମହିଳା ଦର୍ଶକ ମାନଙ୍କୁ, ଯେଉଁମାନେ ସାଧାରଣ ଗୃହିଣୀ ଅଛନ୍ତି ଆଉ ନିଜର ବଳକା ଟାଇମ୍ ଯେଉଁଟା ବଳି ଯାଉଛି, ସେଇ ଟାଇମ୍କୁ ଉପଯୋଗ କରିକି ସେମାନେ ସଫଳ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ।
ସେଇଟା ନିଶ୍ଚିନ୍ତ। ଆପଣ ଯେଉଁମାନେ ଭାବୁଛନ୍ତି ମୁଁ ଘରେ ବସିଛି କିଛି କରିପାରିବିନି, ଯାହାର ଧର ଛୁଆମାନେ ଛୋଟ ଅଛନ୍ତି, ଯେଉଁମାନଙ୍କର ଧର ଗର୍ଭବତୀ ଅଛନ୍ତି, ଯାଇପାରୁନାହାନ୍ତି ବାହାରକୁ, ସେମାନେ ଏଗୁଡ଼ା ତାଙ୍କ ପାଇଁ କିଛି ନୁହେଁ। ଏଇଟା ଆରାମସେ ଏସବୁ ବିଜନେସ୍ କରିପାରିବେ ଘରେ ଥାଇକି। ତେଣୁ କାହିଁ ବସିକି ମାଇଣ୍ଡଟାକୁ କାହିଁ ୟୁଟିଲାଇଜ ନ କରିବେ?
ନିହାତି ଭାବରେ ଗୋଟେ କ୍ୱାଲିଟି ଟାଇମ୍ ୟୁଜ୍ କରିବେ, ତା ସହିତ କିଛି ଅର୍ଥ ମଧ୍ୟ ରୋଜଗାର କରିବେ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଅନେକ କିଛି tips, business tips, business idea ଆମର ଦର୍ଶକମାନଙ୍କୁ ଦେଇଥିବାରୁ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜିର ମହିଳାମାନେ ଆଦୌ ବିଚାରୀ ନୁହନ୍ତି, ଆଦୌ ସେମାନେ ନାଚାର ନୁହନ୍ତି। ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାରଙ୍ଗମତା, ନିଜର ପାରଦର୍ଶିତାକୁ ବେଶ ସୁନ୍ଦର ଭାବରେ ଉପସ୍ଥାପନ କରିପାରିଛନ୍ତି। ଆଉ ଯେତେବେଳେ ବିଜନେସର କଥା ଆସେ, ଓମେନ୍ ଏଣ୍ଟରପ୍ରେନର ଭାବରେ ଆଜିର ମହିଳାମାନେ ମଧ୍ୟ ବେଶ ସଫଳ ହେଲେଣି, ସବୁବେଳେ ଆଗରେ ରହିକି ଲିଡ୍ ମଧ୍ୟ କଲେଣି। ତେଣୁ ଆପଣମାନଙ୍କ ମନ ଭିତରେ ଯଦି ସେଭଳି କିଛି ଇଚ୍ଛା ଥାଏ, ନିଶ୍ଚିନ୍ତ ଭାବରେ ଯେଉଁ ସବୁ ଆଇଡ଼ିଆଜ ଆପଣମାନଙ୍କୁ ଆଜି ଦିଆଗଲା, ନିଶ୍ଚିନ୍ତ ଭାବରେ ତାହା ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।